ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 15 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଉତ୍ତର ଭୁଲ। ଭୁଲ ଶବ୍ଦଟି ଓଡ଼ିଆ ଡିକ୍ସନାରୀରେ ଭୁଲ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭଉଣୀଙ୍କର ସ୍ୱାମୀ ଆମର ଭେଣେଇ ନୁହନ୍ତି? କେଉଁ ଭଉଣୀଙ୍କର ସ୍ୱାମୀ ଆମର ଭେଣେଇ ନୁହନ୍ତି? ଉତ୍ତର ହସ୍ପିଟାଲର ସିଷ୍ଟର ବା ନର୍ସ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ଅନ୍ୟକୁ ଖୁଆଏ କିନ୍ତୁ ନିଜେ ଖାଇ ନଥାଏ? ସେ କିଏ ଯିଏ ଅନ୍ୟକୁ ଖୁଆଏ କିନ୍ତୁ ନିଜେ ଖାଇ ନଥାଏ? ଉତ୍ତର ଚାମଚ। ପରବର୍ତ୍ତୀ ପ୍ରଶ୍ନ, ରାତି ହେଲେ କାନ୍ଦେ, ଦିନ ବେଳେ ଚୁପ୍ ହୁଏ, ସେ କିଏ? ରାତି ହେଲେ କାନ୍ଦେ, ଦିନ ବେଳେ ଚୁପ୍ ହୁଏ, ସେ କିଏ? ଉତ୍ତର ମହମବତୀ। ପରବର୍ତ୍ତୀ ପ୍ରଶ୍ନ, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ଉତ୍ତର ନଦୀ। ପରବର୍ତ୍ତୀ ପ୍ରଶ୍ନ, କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେ ନାହିଁ? କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କହେ ନାହିଁ? ଉତ୍ତର କବାଟ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ରାବଣର ଭାଇ ଡ୍ୟାସ୍ ଥିଲା। ରାମାୟଣରେ ରାବଣର ଭାଇ ଡ୍ୟାସ୍ ଥିଲା। ଉତ୍ତର କିଏ? ବାକ୍ୟଟିରେ ପ୍ରଶ୍ନବାଚକ ଚିହ୍ନ ଅଛି, ତେଣୁ ଶୂନ୍ୟ ସ୍ଥାନରେ କିଏ ଲେଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କାଉକୁ 13ଟି ଅକ୍ଷରରେ କେମିତି ଲେଖିବେ? କାଉକୁ 13ଟି ଅକ୍ଷରରେ କେମିତି ଲେଖିବେ? ଉତ୍ତର COW। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଏ କେତେ ଥର ଆସିଥାଏ? ଇଂରାଜୀରେ 1 ଠାରୁ 100 ପର୍ଯ୍ୟନ୍ତ ଲେଖିଲେ ଏ କେତେ ଥର ଆସିଥାଏ? ଉତ୍ତର ଥରେ ବି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଅନ୍ଧାର ଯାହା ଆଲୁଅରୁ ସୃଷ୍ଟି ହୁଏ? ତାହା କେଉଁ ଅନ୍ଧାର ଯାହା ଆଲୁଅରୁ ସୃଷ୍ଟି ହୁଏ? ଉତ୍ତର ଛାଇ। ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କର କେଉଁ ଜିନିଷକୁ ଆପଣ ବଦଳେଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ଆପଣଙ୍କର କେଉଁ ଜିନିଷକୁ ଆପଣ ବଦଳାଇବାକୁ ଚାହାନ୍ତି କିନ୍ତୁ ପାରନ୍ତି ନାହିଁ? ଉତ୍ତର, ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିର ଛଅ ଜଣ ଭାଇ, ସବୁ ଭାଇଙ୍କର ଛଅ ଜଣ ଭାଇ, ତେବେ ସମୁଦାୟ କେତେ ଜଣ ଭାଇ? ଜଣେ ବ୍ୟକ୍ତିର ଛଅ ଜଣ ଭାଇ, ସବୁ ଭାଇଙ୍କର ଛଅ ଜଣ ଭାଇ, ତେବେ ସମୁଦାୟ କେତେ ଜଣ ଭାଇ? ଉତ୍ତର, ସାତ ଜଣ ଭାଇ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ତାହା କଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ଉତ୍ତର, ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଦିନରେ ଆପଣଙ୍କ ମୁଣ୍ଡ ଠାରୁ ଅଲଗା ହୋଇଯାଏ ଏବଂ ରାତିରେ ଆପଣଙ୍କ ମୁଣ୍ଡ ସହିତ ଯୋଡ଼ି ହୋଇଯାଏ? ତାହା କେଉଁ ଜିନିଷ ଯାହା ଦିନରେ ଆପଣଙ୍କ ମୁଣ୍ଡ ଠାରୁ ଅଲଗା ହୋଇଯାଏ ଏବଂ ରାତିରେ ଆପଣଙ୍କ ମୁଣ୍ଡ ସହିତ ଯୋଡ଼ି ହୋଇଯାଏ? ଉତ୍ତର, ତକିଆ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ମ୍ୟାଚ୍ ଜିତିବା ପାଇଁ 7 ରନ୍ ଆବଶ୍ୟକ ଏବଂ ଶେଷ ତିନିଟି ବଲ୍ ବାକି ଅଛି। ଉଭୟ ବ୍ୟାଟ୍ସମ୍ୟାନଙ୍କର ବ୍ୟକ୍ତିଗତ ସ୍କୋର 94। ସେମାନେ ମ୍ୟାଚ୍ ଜିତିବା ସହିତ ନିଜ ନିଜର ଶତକ ପୁରା କରିପାରିବେ କି ନାହିଁ? ଗୋଟିଏ କ୍ରିକେଟ ମ୍ୟାଚ୍ ଜିତିବା ପାଇଁ 7 ରନ୍ ଆବଶ୍ୟକ ଏବଂ ଶେଷ ତିନିଟି ବଲ୍ ବାକି ଅଛି। ଉଭୟ ବ୍ୟାଟ୍ସମ୍ୟାନଙ୍କର ବ୍ୟକ୍ତିଗତ ସ୍କୋର 94। ସେମାନେ ମ୍ୟାଚ୍ ଜିତିବା ସହିତ ନିଜ ନିଜର ଶତକ ପୁରା କରିପାରିବେ କି ନାହିଁ? ଉତ୍ତର, ହଁ, କରିପାରିବେ। କେମିତି କରିବେ ଦେଖନ୍ତୁ। ଏହି ପ୍ରଶ୍ନଟି ମୁଁ ଗତକାଲି ଆପଣମାନଙ୍କୁ ପଚାରିଥିଲି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ସ୍ଥାନ ଅଭାବରୁ ମୁଁ କେବଳ ପ୍ରଥମ ତିନି ଜଣ ଭିଉଅର୍ସଙ୍କର କମେଣ୍ଟକୁ ଏଠାରେ ଉପସ୍ଥାପନ କରିବି। ପ୍ରଥମରେ ପବିତ୍ର ମହାନ୍ତ ଲେଖିଛନ୍ତି, ଜଣେ ବ୍ୟାଟ୍ସମ୍ୟାନ ଫାଷ୍ଟ ବଲକୁ ଛକା ମାରି 100 କରିବେ। ସେକେଣ୍ଡ ବଲରେ ସିଙ୍ଗଲ ରନ୍ କରିବା ସମୟରେ ଫାଷ୍ଟ ବ୍ୟାଟ୍ସମ୍ୟାନ ଅନ୍ୟ ବ୍ୟାଟ୍ସମ୍ୟାନକୁ କ୍ରସ୍ କରିବା ବେଳେ ରନ୍ ଆଉଟ୍ କିମ୍ବା କ୍ୟାଚ୍ ଆଉଟ୍ ହେବେ। 3 ନମ୍ବର ବଲକୁ ଅନ୍ୟ ବ୍ୟାଟ୍ସମ୍ୟାନ ଛକା ମାରି 100 କରିବେ। ଦ୍ୱିତୀୟରେ ନିରଞ୍ଜନ ସାହୁ ଲେଖିଛନ୍ତି, first ball six, one batsman score 100। Next ବଲରେ ସେ ସିଙ୍ଗଲ ନେବା ପାଇଁ ଟ୍ରାଏ କରି ନନ୍ ଷ୍ଟ୍ରାଇକରେ ରନ୍ ଆଉଟ୍ ହୋଇଗଲା। ଏବେ ସ୍କୋର ଦରକାର ୱାନ୍ ବଲରେ 1। Batsman hit a six, he also reach 100। ସେହିପରି ସୁନୀଲ ନାୟକ ଲେଖିଛନ୍ତି, ଗୋଟେ ବ୍ୟାଟ୍ସମ୍ୟାନ ଛଅ ମାରିବେ, ନେକ୍ସଟ ବଲକୁ ରନ୍ ଆଉଟ୍ ହେବେ, ସେକେଣ୍ଡ ବ୍ୟାଟ୍ସମ୍ୟାନ ଛଅ ମାରିବେ, ହେଇଯିବ। ତେବେ ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।